ଜଗଦୀପ ଧନଖଡ଼ ପରବର୍ତ୍ତୀ ଉପରାଷ୍ଟ୍ରପତି ଅଟନ୍ତି ଭାରତର। ଶୁଭେଚ୍ଛାର ସୁଅ ଆସିବା ଆରମ୍ଭ ହୋଇଗଲାଣି। ଜଗଦୀପ ଧନଖଡ଼ ନୂଆ ଉପରାଷ୍ଟ୍ରପତି, ପରବର୍ତ୍ତୀ ଉପରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି ଜଗଦୀପ ଧନଖଡ଼। ନିର୍ବାଚନରେ ମାର୍ଗାରେଟ ଆଲଭାଙ୍କୁ ହରାଇ ସେ ଉପରାଷ୍ଟ୍ରପତି ହେବେ ଏବଂ ସେ ବିଜୟୀ ହୋଇଛନ୍ତି ଏବଂ ତାଙ୍କ ପାଖରେ ପ୍ରଧାନମନ୍ତ୍ରୀ ପହଞ୍ଚି ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ଆପଣ ଦେଖିପାରୁଛନ୍ତି ଏପରି ଏକ ଦୃଶ୍ୟ। ରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ଆମେ ଦେଖିଥିଲୁ, ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାମହିମ ଦ୍ରୌପଦୀ ମୁର୍ମୁଙ୍କ ପାଖକୁ ପହଞ୍ଚିଥିଲେ, ଆଜି ମଧ୍ୟ ସେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ପାଖକୁ ପହଞ୍ଚିଛନ୍ତି ଏବଂ ଜଣେ ପରେ ଜଣିଏ ଜଗଦୀପ ଧନଖଡ଼ଙ୍କୁ ଶୁଭେଚ୍ଛା ଦେବା ଆରମ୍ଭ କରିଛନ୍ତି ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ସେ ଲେଖିଛନ୍ତି ଯେ ତାଙ୍କର ଅନୁଭବ, ତାଙ୍କର ସାମାଜିକ ଜୀବନ ଏବଂ ତାଙ୍କର ବୁଝିପାରିବାର ଶକ୍ତି ବା ଡିପ୍ ଅଣ୍ଡରଷ୍ଟାଣ୍ଡିଂ ଏହି କାର୍ଯ୍ୟ କରିବାରେ ତାଙ୍କୁ ଆଗକୁ ବଢ଼ାଇବ ଏବଂ ରାଜ୍ୟସଭାର ଚେୟାରମ୍ୟାନ୍ ଏବଂ ଉପରାଷ୍ଟ୍ରପତି ହିସାବରେ ଆତ୍ମବିଶ୍ୱାସର ସହିତ କାମ କରିବେ ଜଗଦୀପ ଧନଖଡ଼ ବୋଲି କହିଛନ୍ତି ରାଜନାଥ ସିଂ। ଯଦି ଆମେ ଦେଖିବା, ପ୍ରଶଂସାର ଏବଂ ଶୁଭେଚ୍ଛାର ସୁଅ ଛୁଟିଛି। ପ୍ରଧାନମନ୍ତ୍ରୀ ଯାଇ ଦେଖା କରିସାରିଛନ୍ତି। ଅମିତ ଶାହା ମଧ୍ୟ ଟ୍ୱିଟ୍ କରିଛନ୍ତି, କହିଛନ୍ତି କିଷାନ ପୁତ୍ର, ଚାଷୀ ପୁଅ ଜଗଦୀପ ଧନଖଡ଼ଙ୍କୁ ଭାରତର ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପରେ ସେ ଅତ୍ୟନ୍ତ ଖୁସି ଅଛନ୍ତି ଏବଂ ଶୁଭେଚ୍ଛା ଜଣାଇଛନ୍ତି। ନିଜର ସାର୍ବଜନିକ ଜୀବନରେ ଜନତାଙ୍କ ସହିତ ସବୁବେଳେ ଯୋଡ଼ି ହୋଇ ରହିଛନ୍ତି ଜଗଦୀପ ଧନଖଡ଼। ମାଟି ସହିତ ସବୁବେଳେ ଜଡ଼ିତ, ଅତି ନମ୍ର ଏବଂ ଭଦ୍ର ବ୍ୟକ୍ତି, ଯିଏକି କିଷାନ ପୁତ୍ର ବୋଲି କହିଛନ୍ତି, ଚାଷୀର ପୁଅ ବୋଲି କହିଛନ୍ତି। ମାଟିର ମଣିଷ ହୋଇଥିବାରୁ ତଳ ସ୍ତରର, ନିମ୍ନ ସ୍ତରର ସବୁ କାର୍ଯ୍ୟକୁ ବୁଝିପାରୁଥିବା ଜଣେ ବ୍ୟକ୍ତି ହେଉଛନ୍ତି ଜଗଦୀପ ଧନଖଡ଼। ଉଚ୍ଚ ସଦନରେ ରହି ନିଶ୍ଚିତ ରୂପରେ ଆମ ପାଇଁ ଏବଂ ସାରା ଦେଶ ପାଇଁ ସେ ଲାଭପ୍ରଦ ହେବେ, କାର୍ଯ୍ୟ କରିବେ ବୋଲି କହିଛନ୍ତି ଅମିତ ଶାହା। 346 ଭୋଟରେ, ଅଧିକ ଭୋଟରେ ଜିତିଛନ୍ତି ଜଗଦୀପ ଧନଖଡ଼। ଶୁଭେଚ୍ଛାର ସୁଅ ଆସିଛି। କିଛି ସମୟ ପୂର୍ବରୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଜଗଦୀପ ଧନଖଡ଼ଙ୍କର ବାସଭବନରେ ପହଞ୍ଚିଥିଲେ, ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଥିଲେ ଏବଂ ଶୁଭେଚ୍ଛା ଜଣାଇଥିଲେ ଏବଂ ଆଉ କିଛି ସମୟ ପରେ ଅନେକ ନେତା ନେତ୍ରୀ ତାଙ୍କ ପାଖକୁ ଆସିବେ। ଭାରତୀୟ ଜନତା ପାର୍ଟି ତରଫରୁ ଅନେକ ସାଂସଦ ମଧ୍ୟ ତାଙ୍କ ପାଖକୁ ଆସିବାର କାର୍ଯ୍ୟକ୍ରମ ରହିଛି। ଅନେକ ମନ୍ତ୍ରୀ ମଧ୍ୟ ତାଙ୍କ ପାଖକୁ ଆସିବେ, ଶୁଭେଚ୍ଛା ଜଣାଇବେ। ଏନଡିଏର ଦୁଇ ଦୁଇ ଜଣ ପ୍ରାର୍ଥୀ ଦେଶର ଦୁଇଟି ଉଚ୍ଚ ସ୍ଥାନରେ ଜୟଜିତ ହୋଇଛନ୍ତି। ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ମହାମହିମ ଭାବରେ ବା ରାଷ୍ଟ୍ରପତି ହିସାବରେ ଶପଥ ନେଇସାରିଛନ୍ତି। ସେହିପରି ଜଗଦୀପ ଧନଖଡ଼ ଶପଥ ନେବା ପରେ ଦେଶର ନୂଆ ଉପରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି ଏବଂ ସେ ଜିତି ସାରିଛନ୍ତି ନିର୍ବାଚନ ଏବଂ ସବୁ ରାଜ୍ୟରୁ, ସବୁ ସ୍ଥାନରୁ ଶୁଭେଚ୍ଛାର ସୁଅ ଆସୁଛି। 2019ରେ ପଶ୍ଚିମବଙ୍ଗ ରାଜ୍ୟପାଳ ଥିଲେ ଜଗଦୀପ ଧନଖଡ଼। ରାଜ୍ୟପାଳ ନିଯୁକ୍ତି ପୂର୍ବରୁ ସୁପ୍ରିମକୋର୍ଟରେ ବରିଷ୍ଠ ଆଇନଜୀବୀ ହିସାବରେ କାମ କରୁଥିଲେ ଜଗଦୀପ ଧନଖଡ଼। 1987ରେ ରାଜସ୍ଥାନ ହାଇକୋର୍ଟର ବାର ଆସୋସିଏସନକୁ ନିର୍ବାଚିତ ହୋଇଯାଇଥିଲେ। ଓକିଲ ଥିବା ସମୟରେ ମଧ୍ୟ ବାର ଆସୋସିଏସନକୁ ସେ ନିର୍ବାଚିତ ହୋଇଯାଇଥିଲେ, ନେତୃତ୍ୱ ନେଉଥିଲେ। 1989ରୁ 1991 ଯାଏଁ ରାଜସ୍ଥାନ ଝୁଞ୍ଝୁନୁରୁ ଜନତା ଦଳର ସାଂସଦ ଥିଲେ ଜଗଦୀପ ଧନଖଡ଼। ଅନ୍ୟପଟେ ଆମେ ଯଦି ଦେଖିବା, 1990ରେ ସଂସଦୀୟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଭାବରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିଲେ। 1993ରେ ରାଜସ୍ଥାନ କିଶନଗଡ଼ରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଜଗଦୀପ ଧନଖଡ଼।
After scrutiny, nomination papers filed by Shri Jagdeep Dhankhar and Srimati Margaret Alva were found valid.
The polling for the 16th Vice Presidential Election 2022, which commenced at 10 a.m. today in the Parliament House, closed at 5 p.m. Out of 780 electors comprising of elected and nominated members of Rajya Sabha and elected members of Lok Sabha, 725 electors cast their votes. The total elector turnout was accordingly 92.94%. 725 votes were polled, which was 92.94% of the total electorate. 710 votes were found valid and 15 votes were found to be invalid. I, Utpal Kumar Singh, the returning officer for the Vice Presidential Election 2022, hereby declare that Shri Jagdeep Dhankhar, Raj Bhavan, Ward 45, Hare Street, Kolkata 700001, has been duly elected to the office of Vice President of India.